ଚାଇନା କମ୍ପାନୀ ଉପରେ ଲାଗିବ କଟକଣା। ଖୁବ୍ ଶୀଘ୍ର ଏ ଉପରେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସାଓମି ଓ ରିଅଲମି ଭଳି ସଂସ୍ଥା ବିଶେଷ ଭାବେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଚୀନ ସଂସ୍ଥାଗୁଡ଼ିକୁ 12,000 ଟଙ୍କାରୁ କମ୍ ଦାମର ସ୍ମାର୍ଟଫୋନ୍ ବିକ୍ରି କରିବା ଲାଗି ବାରଣ କରାଯିବ। ଏହିଭଳି ଭାବେ ସୁଲଭ ମୂଲ୍ୟରେ ସ୍ମାର୍ଟଫୋନ୍ ବଜାରରୁ ଚୀନ ସଂସ୍ଥାଗୁଡ଼ିକୁ ବାହାର କରିବା ବିଷୟରେ ସରକାର ବିଚାର କରୁଛନ୍ତି। ତେବେ ଯଦି ଏଭଳି କିଛି ନିୟମ ଆସିବ, ତେବେ ଆପଲ୍, ସାମସଙ୍ଗ ଭଳି ସଂସ୍ଥା ପ୍ରଭାବିତ ହେବେ ନାହିଁ, କାରଣ ଏହି କମ୍ପାନୀଗୁଡ଼ିକର ଫୋନ୍ ଦାମ ଅଧିକ ରହୁଛି। ଏବେ ଦେଶରେ ବିକ୍ରି ହେଉଥିବା ଫୋନ୍ ମଧ୍ୟରୁ ତିନି ଭାଗ ହେଉଛି 12,000 ଟଙ୍କାରୁ କମ୍ ଦାମର ଫୋନ୍। ସେହି ବଜାରର 80% ଭାଗ ଚୀନ ସଂସ୍ଥାଗୁଡ଼ିକ କବ୍ଜାରେ ରହିଛି। କୋଭିଡ ମହାମାରୀ ବ୍ୟାପିବା ପରେ ଚୀନର ସ୍ମାର୍ଟଫୋନ୍ ନିର୍ମାତାମାନେ ଭାରତୀୟ ବଜାର ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ିଛନ୍ତି। ଏକ ହିସାବରୁ ଜଣାପଡ଼ିଛି ଯେ ଯଦି 12,000 ଟଙ୍କାରୁ କମ୍ ଦାମର ଫୋନ୍ ବିକିବା ପାଇଁ ଚୀନ କମ୍ପାନୀଗୁଡ଼ିକୁ ବାରଣ କରାଯିବ, ତେବେ ସାଓମିର ବିକ୍ରି 4ରୁ 5% ହ୍ରାସ ପାଇବ। ଏହି ବଜାରରେ 25% ସାଓମି କବ୍ଜାରେ ରହିଛି। ଚୀନ ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକର କାରବାର ଉପରେ ସରକାରଙ୍କ ସନ୍ଦେହ ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।